କାହିଁକି ଅତୁଟ ନୀତୀଶଙ୍କ କ୍ରେଜ୍? କାହିଁକି ନୀତୀଶ ହିଁ ବିହାରରେ ଏକମାତ୍ର ଚେହେରା? ସତ ହେବ କି ଏକ୍ଜିଟ୍ ପୋଲ୍ ଆକଳନ? ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରୁଛି। ଏତେ ଆରୋପ ପ୍ରତ୍ୟାରୋପ ପରେ ବି ନୀତୀଶଙ୍କ କ୍ରେଜ୍ ସେମିତି ଅତୁଟ ରହିଛି। ବୟସର ସାୟନରେ ବି ନୀତୀଶ କୁମାରଙ୍କ ଲୋକପ୍ରିୟତା କାହିଁକି ନଭଶ୍ଚୁମ୍ବୀ? 20 ବର୍ଷର ଲମ୍ବା ଶାସନ ପରେ ବି ନୀତୀଶ କୁମାର କାହିଁକି ସବୁଠୁ ମଜବୁତ ବିକଳ୍ପ? ତମାମ ବାଦ ବିବାଦ ସତ୍ତ୍ୱେ କାହିଁକି ନୀତୀଶ ହିଁ ଏକମାତ୍ର ଚେହେରା? ନୀତୀଶ କୁମାରଙ୍କ ବ୍ୟକ୍ତିଗତ ରାଜନୀତିକୁ ଦେଖିଲେ ଅନେକ ଲୋକ ତାଙ୍କୁ ବ୍ୟକ୍ତିଗତ ଭାବେ ଦୁର୍ନୀତିମୁକ୍ତ ବ୍ୟକ୍ତି ଭାବେ ଭାବିଥାନ୍ତି। ଚଳିତ ନିର୍ବାଚନରେ ପ୍ରଶାନ୍ତ କିଶୋର ମଧ୍ୟ ବ୍ୟକ୍ତିଗତ ଭାବରେ ନୀତୀଶ ଜଣେ ଦୁର୍ନୀତିମୁକ୍ତ ଲୋକ ବୋଲି ଅନେକ ଥର କହିଛନ୍ତି। ପ୍ରଶାସନ ଉପରେ ତାଙ୍କର ଲମ୍ବା ରାଜନୈତିକ ଅନୁଭବ ମଧ୍ୟ ନୀତୀଶଙ୍କ ସଫଳ ରାଜନୀତିର ଅନ୍ୟତମ କାରଣ। ସେହିପରି ମହିଳା ଭୋଟରଙ୍କ ବିଶ୍ୱାସ ବାବୁ ନୀତୀଶଙ୍କୁ ପିନ୍ଧାଉଛି ଗୋଟିଏ ପରେ ଗୋଟିଏ ବିଜୟ ତିଳକ। ଏହି ତିନୋଟି କାରଣ ଏମିତି ଫ୍ୟାକ୍ଟର, ଯାହାକୁ ଟକ୍କର ଦେବା ପାଇଁ ଶାସକ ଓ ବିରୋଧୀ କେଉଁଠି ବି ପ୍ରସ୍ତୁତ ହୋଇନାହାନ୍ତି। ସ୍ଥିତି ଏମିତି ହୋଇଛି ଯେ ବିଜେପିକୁ ନିଜ କାର୍ଯ୍ୟାଳୟରେ ମଧ୍ୟ ନୀତୀଶ କୁମାରଙ୍କ ପୋଷ୍ଟର ଲଗାଇବାକୁ ପଡ଼ିଲା। ସେପରି ନୀତୀଶ କୁମାରଙ୍କ ପାଖରେ ସବୁ ଧର୍ମ ଓ ଜାତିର ଭୋଟ ଅଛି। ଚଳିତ ନିର୍ବାଚନରେ ମଧ୍ୟ ତାହାର ପ୍ରତିଫଳିତ ହୋଇଥିବା କୁହାଯାଉଛି। ନୀତୀଶଙ୍କ ପ୍ରତି ସବୁ ବର୍ଗର ରହିଛି ସେଫ୍ କର୍ଣ୍ଣର। କୁହାଯାଏ, ମୁସଲିମ ବର୍ଗ ଏନ୍ଡିଏକୁ ଭୋଟ ଦେଇନଥାଏ। ତଥାପି କେତେକ ସ୍ଥାନରେ ନୀତୀଶଙ୍କ ସପକ୍ଷରେ ଯାଇଛି ମୁସଲିମ ଭୋଟ। ନୀତୀଶ କୁମାରଙ୍କ ଅସଲ ଯାଦୁ 2010 ବିହାର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ସେତେବେଳେ ଯାଦବ ସମାଜ ବି ନୀତୀଶଙ୍କୁ ଭୋଟ ଦେଇଥିଲେ। ଫଳରେ ଲାଲୁଙ୍କ ଆରଜେଡି 22ଟି ଆସନରେ ସୀମିତ ହୋଇଯାଇଥିଲା। ଏହା ପଛରେ ନୀତୀଶଙ୍କ ବ୍ୟକ୍ତିଗତ କରିସ୍ମା ହିଁ ଥିଲା। ଅନ୍ୟପଟେ ନୀତୀଶ ଯେଉଁ ପକ୍ଷକୁ ସମର୍ଥନ କରନ୍ତି, ସେହି ପକ୍ଷ ଭରପୁର କ୍ଷମତା ଉପଭୋଗ କରେ। ସେପରି ନୀତୀଶ ରୁଷିଲେ ହସ୍ତିନାପୁରରେ ହଇଚଇ ସୃଷ୍ଟି ହୁଏ। ଆଉ ଯେତେବେଳେ ନୀତୀଶ ତେଜସ୍ୱୀଙ୍କ ଘରକୁ ଯାଆନ୍ତି, ସେତେବେଳେ ଅଦିନ ହେଲେ ବି ପାଳନ ହୋଇଥାଏ ଦୀପାବଳି।
बिहार की जनता, लोकतंत्र की जननी की भूमि पर निवास करने वाले हर बिहारी ने अपने बिहारियों के मान सम्मान स्वाभिमान को बढ़ाने के लिए और जिन लोगों ने बिहारी शब्द को गाली बनाया है उसको सबक सिखाने का निर्णय दे चुका है। डबल इंजन की सरकार मोदी जी नीतीश जी के विकास की रफ्तार पर लोगों ने विश्वास व्यक्त किया है। मैं पूरे बिहारियों का हृदय से आभार और धन्यवाद देते हैं कि आपकी भावना का जो प्रकटीकरण है ये बिहार के बेहतर भविष्य का और बिहार के सम्मान का ये प्रतीक बनेगा।
2014 ଲୋକସଭା ନିର୍ବାଚନରେ ଏକାକୀ ଯିବା ପରେ ନୀତୀଶ କୁମାର ଜିତିଥିଲେ ମାତ୍ର 2ଟି ଆସନ। ସେହି ନିର୍ବାଚନରେ ଲୋକେ ମୋଦିଙ୍କୁ ବାଛିଥିଲେ। ହେଲେ ଲୋକସଭା ନିର୍ବାଚନ ପରେ ନୀତୀଶ ଭୟରେ ଲାଲୁଙ୍କ କ୍ୟାମ୍ପକୁ ପଳାଇ ଯାଇଥିଲେ। ନୀତୀଶଙ୍କ ପ୍ରତ୍ୟାବର୍ତ୍ତନ ତେଜସ୍ୱୀ ଯାଦବଙ୍କ ପାଇଁ ଥିଲା ବରଦାନ। ଏହାର ପରିଣାମ ଏମିତି ହେଲା ଯେ ଆଜି ଯଦି ତେଜସ୍ୱୀ ଗୋଟିଏ ହେଲିକପ୍ଟରରେ ଆସନ୍ତି, ତେବେ ତାଙ୍କ ପଛରେ ଏନ୍ଡିଏର ରହୁଛି 30ଟି ହେଲିକପ୍ଟର। ଅର୍ଥାତ୍ ତେଜସ୍ୱୀ ଯାଦବଙ୍କ କ୍ରେଜ୍ ବିହାରରେ ନୀତୀଶଙ୍କ ପରେ ଦ୍ୱିତୀୟ।
और चुनाव खत्म होने के बाद सभी लोगों से जो हम लोगों ने फीडबैक लिया, जो हम लोगों को सूचना मिली, बेहद पॉजिटिव सूचना हम लोगों को मिली है। और पहले इस तरह का फीडबैक नहीं आता था जो फीडबैक इस बार आया है। आप कह सकते हैं कि 95 का जो चुनाव का जो फीडबैक था, उससे भी बेहतर फीडबैक हम लोगों को इस बार जो है मिला है। सभी लोगों ने भारी मतदान करके इस सरकार के खिलाफ वोट किया है और इस बार बदलाव जो है होने जा रहा है।
ନଭେମ୍ବର 14ରେ ଜଣାପଡ଼ିବ ବୁଥ୍ ବାହୁଡ଼ା ମତର ଆକଳନ କେତେ ସତ। ଏନ୍ଡିଏ ପୁଣି ଥରେ କ୍ଷମତାକୁ ଫେରିବ ନା ନୀତୀଶଙ୍କ ରାଜନୈତିକ କ୍ୟାରିୟରରେ ଲାଗିବ ବଡ଼ ବ୍ରେକ୍? ତେଜସ୍ୱୀଙ୍କ ହେବ ରାଜ୍ୟାଭିଷେକ ନା ପୁଣି ଥରେ କ୍ଷମତାରୁ ଦୂରେଇ ରହି ସରକାର ବିରୁଦ୍ଧରେ ଗର୍ଜନ କରିବେ ଲାଲୁ ପୁତ୍ର Tejashwi? Bureau report, News 18 Odia.